ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, କୌଣସି ମିଟିଂ ହେଉ, ସ୍କୁଲ କଲେଜରେ ବା କୌଣସି ଟ୍ରିପ୍ରେ ହେଉ, ବେଳେବେଳେ ଆମେ ଏମିତି କାମରେ ଫସିଥାଉ ଯେ ପରିସ୍ରା ଲାଗିଲେ ବି ପରିସ୍ରା କରିପାରି ନଥାଉ। ଆମେ ପରିସ୍ରାକୁ ହୋଲ୍ଡ କରି ରଖୁ ବା ଜବରଦସ୍ତି ଚାପି ରଖୁ। ହେଲେ ଏହାର କେତେ ବଡ଼ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ, ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପରିସ୍ରା ଚାପି ରଖିବା ଯୋଗୁଁ ଗୋଟିଏ ଦିନରେ ଏହାର ପରିଣାମ ତ ଜଣାପଡ଼େନି, ବଟ୍ ଲଙ୍ଗ୍ ଟର୍ମରେ ଏହା ଆମ ଶରୀରକୁ ବର୍ବାଦ କରିଦିଏ। ତ ଆଉ ଟାଇମ୍ ନଷ୍ଟ ନ କରି ଚାଲନ୍ତୁ ଜାଣିବା ଯେ ପରିସ୍ରାକୁ ଚାପି ରଖିବା ଯୋଗୁଁ ଏହାର ଆମ ଶରୀର ଉପରେ କ'ଣ କ'ଣ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 1, ଫ୍ରେଣ୍ଡସ୍, ପରିସ୍ରା ଏକ ବିଷାକ୍ତ ଜିନିଷ ଅଟେ। ପରିସ୍ରା ଲାଗୁ ଲାଗୁ ତାକୁ ଆମ ଶରୀରରୁ ତୁରନ୍ତ ବାହାର କରିଦେବା ଆବଶ୍ୟକ, କାରଣ ପରିସ୍ରାରେ ୟୁରିଆ ଏବଂ ଆମିନୋ ଏସିଡ୍ ଭଳି ବିଷାକ୍ତ ଜିନିଷ ରହିଥାଏ ଏବଂ ବହୁତ ଗୁଡ଼ିଏ ଜର୍ମସ୍ ଆଣ୍ଡ ବ୍ୟାକ୍ଟେରିଆ ମଧ୍ୟ ପରିସ୍ରାରେ ରହିଥାନ୍ତି, ଯାହାକି ଆମ ଶରୀର ପାଇଁ ଆଦୌ ବି ଭଲ ନୁହେଁ। ଏସବୁ ଆମ ଶରୀରରେ ଯେତେ ଅଧିକ ସମୟ ରହିବ, ଆମ ଶରୀର ପାଇଁ ସେତେ ଖରାପ ଏବଂ ଆମ ଶରୀରରେ ଇନଫେକ୍ସନ୍ ହେବାର ଚାନ୍ସ ସେତେ ବଢ଼ିଯିବ। ତ ପରିସ୍ରା ଲାଗୁ ଲାଗୁ ତୁରନ୍ତ ତାକୁ ଆମ ଶରୀରରୁ ବାହାର କରିଦେବା ଆବଶ୍ୟକ। ନମ୍ବର 2, ଆପଣମାନେ ଜାଣିଥିବେ, ବୟସ ହୋଇଗଲା ପରେ ବୃଦ୍ଧ ଲୋକମାନେ ନିଜ ୟୁରିନ୍ ଉପରେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଛୋଟ ପିଲାମାନଙ୍କ ଭଳି କେବେ ବି କେଉଁଠାରେ ବି ଡ୍ରେସ୍ରେ ପରିସ୍ରା କରିଦିଅନ୍ତି। ତ ଆପଣ ବି ଯଦି ସବୁବେଳେ ପରିସ୍ରା ଚାପି ରଖିବେ, ତ ଆପଣଙ୍କ ଠାରେ ମଧ୍ୟ ଏଭଳି ସମସ୍ୟା ବହୁତ ଜଲ୍ଦି ଦେଖାଦେଇପାରେ। ବାରମ୍ବାର ପରିସ୍ରାକୁ ଚାପି ରଖିବା ଦ୍ୱାରା ଆପଣଙ୍କ ବ୍ଲାଡର, ମାନେ ଯେଉଁଠାରେ ପରିସ୍ରା ଷ୍ଟୋର ହୋଇ ରୁହେ, ତାହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ, ଯାହାଫଳରେ ପରିସ୍ରା ଉପରେ ଆପଣଙ୍କର ଆଉ କଣ୍ଟ୍ରୋଲ ରହିବ ନାହିଁ। ଏସବୁ ଗୋଟିଏ ଦିନରେ ତ ହୋଇଯିବ ନାହିଁ, ବଟ୍ ବାରମ୍ବାର ପରିସ୍ରା ହୋଲ୍ଡ କରି ରଖିବା ଯୋଗୁଁ ଏଭଳି ସମସ୍ୟା ଆପଣଙ୍କଠାରେ ମଧ୍ୟ ବହୁତ ଜଲ୍ଦି ଦେଖାଦେଇପାରେ। ନମ୍ବର 3, ବାରମ୍ବାର ପରିସ୍ରା ଚାପି ରଖିବା ଯୋଗୁଁ କିଡନୀ ଉପରେ ପ୍ରେସର ବଢ଼ିଥାଏ ଏବଂ ଭବିଷ୍ୟତରେ ଏହା ଯୋଗୁଁ ବଡ଼ ବଡ଼ କିଡନୀ ସମ୍ବନ୍ଧୀୟ ରୋଗ ଦେଖାଦେଇଥାଏ ଏବଂ କିଡନୀ ଷ୍ଟୋନ୍ ହେବାର ଚାନ୍ସ ମଧ୍ୟ ବହୁତ ବଢ଼ିଯାଏ। ନମ୍ବର 4, UTI ଅର୍ଥାତ୍ urinary tract infection। Urinary tract infection ମହିଳାମାନଙ୍କଠାରେ ବେଶୀ ଦେଖାଦେଇଥାଏ। ଏହି ଇନଫେକ୍ସନ୍ ବହୁତ ଗୁଡ଼ିଏ କାରଣରୁ ହୋଇଥାଏ। ସେଥିମଧ୍ୟରୁ ପରିସ୍ରା ଚାପି ରଖିବା ହେଉଛି ଏକ ମୁଖ୍ୟ କାରଣ। ଠିକ୍ ସମୟରେ ପରିସ୍ରା ନ କରିବା ଦ୍ୱାରା ଶରୀରରେ ବ୍ୟାକ୍ଟେରିଆ ଆଣ୍ଡ ଜର୍ମସ୍ ସବୁ ବଢ଼ିଯାଆନ୍ତି, ଯାହାଫଳରେ ଶରୀରରେ ଇନଫେକ୍ସନ୍ ହେବାର ଚାନ୍ସ ମଧ୍ୟ ବହୁତ ପରିମାଣରେ ବଢ଼ିଯାଏ ଏବଂ ଇନଫେକ୍ସନ୍ ଯଦି ବଢ଼ିଯାଏ, ବହୁତ ବଡ଼ ବଡ଼ ରୋଗ ଆମକୁ ବହୁତ ଜଲ୍ଦି ମାଡ଼ି ବସିଥାଏ। ନମ୍ବର 5, ବ୍ଲାଡର ଷ୍ଟ୍ରେଚିଂ। ବେଶୀ ସମୟ ପରିସ୍ରା ଚାପି ରଖିବା ଦ୍ୱାରା ବ୍ଲାଡର ଉପରେ ପ୍ରେସର ବହୁତ ପରିମାଣରେ ବଢ଼ିଯାଏ ଏବଂ ବ୍ଲାଡରରେ ପେନ୍ ହେବାକୁ ଲାଗିଥାଏ। ବ୍ଲାଡର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ ଏବଂ ଏହି ପେନ୍ କିଡନୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯାଏ। Number 6, urinary retention। Urinary retention ଏମିତି ଏକ କଣ୍ଡିସନ୍ ଅଟେ, ଯେତେବେଳେ କି ଆମ ମୂତ୍ରାଶୟ ଖାଲି ହୋଇପାରେ ନାହିଁ। ଆମେ ଭଲ ଭାବରେ ପରିସ୍ରା କରିବା ପରେ ମଧ୍ୟ ଆମ ମୂତ୍ରାଶୟ ଖାଲି ହୋଇପାରେ ନାହିଁ। କିଛି ନା କିଛି ପରିସ୍ରା ଆମ ମୂତ୍ରାଶୟରେ ରହିଯାଏ, ଯାହାଫଳରେ ଇନଫେକ୍ସନ୍ ହେବାର ଚାନ୍ସ ମଧ୍ୟ ବଢ଼ିଯାଏ ଏବଂ କଷ୍ଟ ହେବା ସହ ପରିସ୍ରା କରିବାରେ ଅସୁବିଧା ମଧ୍ୟ ହୋଇଥାଏ। ଏହି ପ୍ରୋବ୍ଲେମକୁ ୟୁରିନାରୀ ରିଟେନସନ୍ କୁହାଯାଏ। ତ ବାରମ୍ବାର ପରିସ୍ରା ଚାପି ରଖିବା ଯୋଗୁଁ ଏହି ୟୁରିନାରୀ ରିଟେନସନ୍ର ସମସ୍ୟା ବହୁତ ଜଲ୍ଦି ଦେଖାଦେଇଥାଏ। ବାରମ୍ବାର ପରିସ୍ରା ଚାପି ରଖିବା ଯୋଗୁଁ କିଡନୀର କାର୍ଯ୍ୟପ୍ରଣାଳୀ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯାହାଫଳରେ କିଡନୀ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ଆମ କିଡନୀ ଆଗ ଭଳି ଆଉ ଭଲ ଭାବରେ କାମ କରିପାରେ ନାହିଁ, ଯାହାଫଳରେ ଆମ ଶରୀରରୁ ବିଷାକ୍ତ ପଦାର୍ଥ ମୂତ୍ର ଆକାରରେ ଆଉ ଭଲ ଭାବରେ ବାହାରକୁ ବାହାରିପାରେ ନାହିଁ, ଯାହାଫଳରେ ଆମ ଶରୀରରେ ଇନଫେକ୍ସନ୍ ବଢ଼ିଥାଏ ଏବଂ ଆମ ଶରୀର ରୋଗର ଘର ମଧ୍ୟ ପାଲଟି ଯାଇପାରେ। ଫ୍ରେଣ୍ଡସ୍, ଏଥର ଆପଣ ବୁଝିପାରିଥିବେ ଯେ ଆମକୁ ପରିସ୍ରା ଲାଗୁ ଲାଗୁ ଆମକୁ ତୁରନ୍ତ କାହିଁକି ପରିସ୍ରା କରିଦେବା ଆବଶ୍ୟକ। ଏହି ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସାବଧାନ ହୋଇପାରିବେ, ଏ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ଏବଂ ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye।